ଲିପୁନା, ଫୁଟିଲା ପୁରା ପାଣି। ଥୋଇଦେବି ଦୁଆର ମାନେ ନେଇକିରି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 11ଟା ବାଜିଗଲାଣି। ବର୍ତ୍ତମାନ ଯିବାକୁ ପଡ଼ିବ ଗାଧେଇବାକୁ। ତ ମୁଁ ଗାଧୁଆ ପାଧୁଆ କରିବି। ଆଉ ପୁଅ ତ ଗଲାଣି, 8:30ରୁ ଗଲାଣି ଭାରି, ଏତେବେଳକୁ ମୁଁ ଭୁବନେଶ୍ୱରରେ ପହଞ୍ଚି ସାରିବଣି। ଆଉ ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରିବି। ଗରମ ପାଣି ହେଇଗଲାଣି ମୋର, ଗରମ ପାଣି କରିଥିଲି ଗ୍ୟାସ୍ରେ, ହେଇଗଲାଣି। ଆଉ ଗାଧେଇକି ଆସିକି ଠାକୁର ପୂଜା ସାରିବି। ତାପରେ ଫେରେ ଘର ଟିକେ ସଜାଡ଼ିବାକୁ ପଡ଼ିବ। ଲୁଗାପଟା ହେରିକା ଭାରି ଅବାଗିଆ ହେଇକି ସବୁ ପଡ଼ିଛି। ମୁଁ ଜଷ୍ଟ କରୁଥିଲି, ସଜାଡ଼ୁଥିଲି, ଡ୍ରମ୍ଟା ସଜାଡ଼ି ଦେଇଛି, ଏଗୁଡ଼ିକ ସଜାଡ଼ୁଥିଲି, ଏଗୁଡ଼ିକ ସବୁ ସଜାଡ଼ିବି। ଏଇ ପେଟିଟା ବି, ଏଇଟା ବି ବାହାର କରିବି, ବାସ୍କେଟଟା ବାହାର କରିବି, ତା ଦେହରେ ନାଇଟି ହେରିକା ସବୁ ସାଇଜ୍ କରି ରଖିବି। ଛୁଟି ଘରେ ରହିଲି ଏସବୁ ଗୁଡ଼ିକ କରିବାକୁ ପଡ଼ିବ। ତ ଏର କରିଦିଏ। ତ ଚାଲ, ଆଗ ଫଟାଫଟ ଆଗ ଯାଇ ଗାଧେଇକି ଆଗ ଦିଅଁ ପୂଜା ସାରିଦିଏ, ତାପରେ ଯାଇକିରି ଯେଉଁ କାମ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଆଉ ଦିଅଁ ପୂଜା ସରିଲାଣି ମୋର। ଗାଧେଇକି ଠାକୁରଙ୍କର ପୂଜା ସବୁ କରିସାରିଲାଣି। ବର୍ତ୍ତମାନ ପାଇଁ ଭୋକ ହେଲାଣି, କ'ଣ ଖାଇବି? ତ ଭାବିଲି ଚାଲ ମ୍ୟାଗି ଗୋଟେ ଖାଇଦିଏ। ମ୍ୟାଗିଟା ରଖିଥିଲି, ମ୍ୟାଗିଟା କରିଦେଲି, ମ୍ୟାଗି ଖାଇଦିଏ। ପୁରା ସାଧା, କିଛି ନାହିଁ, ଖାଲି ପାଣିରେ ଫୁଟିଆ ହେଇଛି। ପରେ ଯାଇକି ସବୁ ସଜଡ଼ା ଫଜଡ଼ା କରିବି। ବର୍ତ୍ତମାନ ଟାଇମ୍ ହେଲାଣି ଏତିକି। ଚାଲ ଲାଗି ପଡ଼ିବା ସଜଡ଼ା ଫଜଡ଼ାରେ। ବର୍ତ୍ତମାନ ପାଇଁ ସରିଗଲା ମୋର ସଜଡ଼ା ସଜଡ଼ି। ଗୋଟେ ପେଟିରେ ପେଟିଏ ବ୍ଲାଉଜ ସବୁ ଜାକି ଜୁକି ଗଲାଣି। ସବୁ ଗୁଡ଼ିକ ଏକା ସାଙ୍ଗରେ ତ ପିନ୍ଧା ହୁଏନି, ସବୁ ଥୋଇଦେଲି। ଆଉ ଏଗୁଡ଼ିକ ହେଉଛି କାଲି ଯେଉଁ ଗୁରୁବାରର ସବୁ ଫୁଲ ଏଗୁଡ଼ା ସବୁ ସମୁଦ୍ର ନେଇକି ଯିବି, ପାଣିରେ ପକେଇବି, ତେଣୁକରି ଗୋଟେ ସାଇଡ଼୍ କରି ରଖିଦେଇଛି। ଟିକେ ବସିଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲାଣି, ଏଇ ଯେ ଲୁଗାପଟା ପିନ୍ଧି, କିନ୍ତୁ ନାକରୁ ପାଣି ଅନବରତ ପଡ଼ି ଚାଲିଛି, ବୋହି ଚାଲିଛି ଥଣ୍ଡାରେ। ଆଉ ପୁଅ ଦକ୍ଷିଣୀକାଳୀଙ୍କ ପାଖରେ ଅଛି। ତ ପୁଅ ଏଇନା ବର୍ତ୍ତମାନ ଫେରୁଛି, ଫେରିଲେ ସାଙ୍ଗ ହେଇକି ଯିବା। ନମିତା ବି ପଳେଇ ଆସିଛି, ପିଙ୍କି ବି ଅଛି, ଆମେ ଚାରିଜଣ ସାଙ୍ଗ ହେଇକି ଯିବା। ତ ଯାହା ହଉ, ଆଉ ଚାଲ ତାହେଲେ। କେମିତି ଲାଗୁଛି ଏ ଶାଢ଼ୀଟା ପିନ୍ଧି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏଇଟା ମୋର ବହୁତ ପୁରୁଣା ଶାଢ଼ୀ, ଆମ ଦୋକାନରୁ ହିଁ ନେଇଥିଲି, ତ ବହୁତ ପୁରୁଣା ଶାଢ଼ୀ। ଆଉ ଏଇ କଲିକତାରୁ ଏଇ ବ୍ଲାଉଜଟା ମୁଁ ଆଣିଥିଲି। ଆମେ ବାହାରିଲୁ, ବର୍ତ୍ତମାନ ପାଇଁ 3ଟା ବାଜିଗଲାଣି। ପ୍ରବଳ ଭୋକ, ପ୍ରବଳ ଭୋକ। ଏଇନେ ଆମେ ବାହାରିଲୁ, ଯିବୁ ଖାଇବାକୁ। ସମସ୍ତଙ୍କ ହାତରେ ଗୋଟେ ଲେଖା କାର୍ଡ଼। ମୋର କାହିଁ? ଓ, ମୋର ଅଛି, ନହେଲେ ମୁଁ ମାଗଣା ଖାଇବା ଲୋକ। ତ ଚାଲ ସବୁ ବାହାର ପଡ଼ିବା। ଟିକେ ଆସେ, ମୋ ପୁଅ ଆସୁନି କ୍ୟାମେରାରେ, ସଜ ହେଇଛି କିନ୍ତୁ ଆ ଟିକେ ଯା ନ ଆସେ।
ମୋ ପାଇଁ ପଇସା ଦରକାର। ଆମେ ଏମିତି ଆମେ ପେଡ୍ ହେବାର, ଆମେ ଏମିତି ଫାଲତୁରେ ଆସୁ।
ଚାଲ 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 ଚାଲ, ଚାଲିଲୁ ଆମେ। ଡେଞ୍ଜର କଲର, ଶାନ୍ତି କଲର, ଓମ୍ ଶାନ୍ତି ବାଲା ଯାଉଛନ୍ତି, ଓମ୍ ଶାନ୍ତି। ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ବର୍ତ୍ତମାନ ପାଇଁ ସାମାକାଳୀ ଗଳିକି। ସାମାକାଳୀ ଗଳି, ଆମ ବାଲିସାହିର ସାମାକାଳୀ ମନ୍ଦିର।
ହଁ, ଚାଲିଛି ଭାଇ, ବ୍ଲଗର, ମୁଁ ବ୍ଲଗିଂ କରୁଛି।
ଫ୍ରେଣ୍ଡସ୍, ପାଇଁ ମୁଁ ଆସିଛି ଶ୍ୟାମାକାଳୀ ମନ୍ଦିର, ତ ମାଆଙ୍କୁ ବି ଟିକେ ତୁମକୁ ଦର୍ଶନ କରେଇ ଦେଉଛି ଯେତେବେଳେ ଆସିଛି। ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଜାଣିନି କ୍ୟାମେରା ଆଲାଉ ଅଛି କି ନାହିଁ, ତେଣୁକରି ଯାଇପାରୁନି। ତ ଏଇ ପୁଅର ଜନ୍ମଦିନ ଆଜି, ତ ଆମେ ଆସିଛୁ। ହେଇଟିରେ ହେଇଟିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। ଆଉ ଦେଖ, ଏଇନେ 4ଟା ବାଜେ। 3ଟା ବେଳକୁ ବାହାରିଥିଲି, 4ଟା ବେଳେ ଆସି ପହଞ୍ଚିଲି। ଟିକେ ରେଷ୍ଟ ନେଇଯାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆସିଗଲି ଫେରେ। ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ତ ଆହୁରି ଜୋରରେ ଥଣ୍ଡାଟା ବଢ଼ିଲାଣି। ଆଉ ଚାହା କପ୍ ନେଇ ପଳେଇ ଆସିଛି। ଏ ଯେ ଚାହା ଥୁଆ ହେଇଛି, ଚାହା ବିସ୍କୁଟ୍ ଟିକେ ଖାଇବି। ଅଦା ଦେଇ ଟିକେ ଚାହା କରିଛି। ଆଖି ଜମା ଖୋଲିବାକୁ ଇଚ୍ଛା ହଉନି। ଆଉ ଖରାବେଳେ ଆଉ ଶୋଇନୁ, 4:30, 4ଟା ତ ହେଇଗଲା। ତାପରେ ଆଉ ଗୋଟେ ଝିଅଟେ ଆସିଥିଲା ଆମ ଦୋକାନର, ଆଉ ଭଉଣୀ ବାହାଘର, ସିଏ ଫେରେ ନିମନ୍ତ୍ରଣ କରିଗଲା। ଏଇ ଯେ କାର୍ଡ଼ ଥୁଆ ହେଇଛି ଲୋକନାଥ ମନ୍ଦିର ପାଖରେ। ତ ଆଉ ଶୁଆ ହେଇନି। ତ ବର୍ତ୍ତମାନ ପାଇଁ ଚାଲ ଚାହାଟା ପିଇନିଏ, ତାପରେ ଦେଖିବା କ'ଣ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 8ଟା ବାଜିଗଲା।
ରିଜେକ୍ଟ ଲିଷ୍ଟ ଆସିଗଲା।
ଆଉ ଦେହ ଭଲ ଲାଗୁନି। ମୁଁ ଭାବୁଛି ଯେ ଆଉ କିଛି ବିଶେଷ ଭିଡ଼ିଓଟାକୁ ବଢ଼େଇବିନି, ଭିଡ଼ିଓଟା ଆଜି ଏଇଠି ଶେଷ କରିଦେବି। ତ ଚାଲ ଫ୍ରେଣ୍ଡସ୍, ଫେରି ଆସିବା ଫେରେ କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସତରେ ଦେହଟା ଭଲ ଲାଗୁନି। ତ ଚାଲ, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜିଲ୍ଲା ଆମର କୋଉ ଜିଲ୍ଲା କିରେ?